ମୁଁ କାଲିଠୁ ସ୍କୁଲ ଯିବି।
ମୁଁ କାଲିଠୁ ସ୍କୁଲ ଯିବି।
ପାଠ ପଢ଼ିବି।
ପାଠ ପଢ଼ିବି।
ବଡ଼ ହେଇ।
ବଡ଼ ହେଇ।
ଶିକ୍ଷିତ ହେଇ।
ଶିକ୍ଷିତ ହେଇ।
ମୋ ଅଞ୍ଚଳର ବିକାଶ କରିବି।
ମୋ ଅଞ୍ଚଳର ବିକାଶ କରିବି।
ଆଉ ଯଥାସମ୍ଭବ।
ଆଉ ଯଥାସମ୍ଭବ।
ଓଡ଼ିଶାର ସେବା କରିବି।
ଓଡ଼ିଶାର ସେବା କରିବି।
ମୁଁ ମୋର।
ମୁଁ ମୋର।
ସମସ୍ତ ଅଧିକାର।
ସମସ୍ତ ଅଧିକାର।
ସାବ୍ୟସ୍ତ କରିବି।
ସାବ୍ୟସ୍ତ କରିବି।
ପ୍ରେରଣା ଓଡ଼ିଶା। ଏଇ ଯେଉଁ ମନେକର ତୁମର ଜାଗାରେ ଯେଉଁ ପ୍ଲାଣ୍ଟ ଫ୍ୟାକ୍ଟ୍ରି ବି ହେବ, ଆଉ ଏତେ ଏତେ ଟଙ୍କା ରୋଜଗାର କରିବେ ଲୋକମାନେ, ଲକ୍ଷ ଲକ୍ଷ ଟଙ୍କା ଆସିକିରି ବହୁତ ଗୁଡ଼େ ହେବ। ଏଠି ସ୍କୁଲ ହେବ, ହସ୍ପିଟାଲ ହେବ, କଲେଜ ହେବ, ଆଉ ଦୋକାନ ବାଡ଼ି ବଜାର ବହୁତ ହେବ। କିନ୍ତୁ ତୁମର ପିଲାମାନେ ଦେଖିଲା ବେଳକୁ ଚାକିରି ପାଇବେନି। ତୁମର ଜମି ଯିବ, କିନ୍ତୁ ତୁମ ପିଲା ଚାକିରି ପାଇବେନି। କାହିଁକି? ସେମାନେ କହିଦେବେ, ଫଟାଫଟ କହିଦେବେ, କାହିଁ ତୁମ ପିଲା ତ 12 କ୍ଲାସ୍ ପାସ୍ ହେଇନି, ତୁମ ପିଲା ତ 10 କ୍ଲାସ୍ ପାସ୍ ହେଇନି, ତୁମ ପିଲା ତ କଲେଜ ଯାଇନି। ଯାହାଫଳରେ ତୁମର ଜମିରେ ପ୍ଲାଣ୍ଟ ଠିଆ ହେବ, ଦେଖିଲା ବେଳକୁ ତୁମର ଛୁଆ ଚାକିରି ପାଇବେନି। ଲାଭଟା କି ହେଲା? କଥାଟା ବୁଝିଲ? ତେଣୁ ପିଲାଙ୍କୁ ଭୋକରେ ଶୋଷରେ ରହିକିରି ତୁମେ ପିଲାମାନଙ୍କୁ ପଢ଼ାଅ। 10ରୁ ଉପରେ ଏଠି କେହି ପଢ଼ତେ ନାହିଁ ବାଉଁଶପାଳ ବ୍ଲକରେ। ଏଇଟା ମେନ୍ ପ୍ରୋବ୍ଲେମ୍।
ମାନେ ସବୁ କହୁଛନ୍ତି ଆମେ
ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଛାଡ଼ି ଦେଉଛନ୍ତି। ତେଣୁ ଚାଷବାଡ଼ି ହଳ ଫଳ ତ ବୁଝିଲ କି ପିଲାମାନେ? ତୁମେ କିଛି ଗୋଟେ କର, ଗାଈ ଚରଉଛ, ଯାହା କରୁଛ, ପଥର ମୂଲ ଗୁଟଉଛ, ଇଏ କରୁଛ, କରିକିରି ସାଙ୍ଗରେ ସ୍କୁଲଟା ପାସ୍ ହେଇଯାଅ, 10 କ୍ଲାସ୍ କମ୍ ସେ କମ୍ ପାସ୍ ହେଇଯାଅ। ନହେଲେ ସେମାନେ ସେଇଟା ଠକିବେ, କହିବେ ଦେଖ ତୁମ ପିଲା କେହି ପାସ୍ ହେଇନି, ଚାକିରି ନାହିଁ, ଯାଅ। ଜମିଟା ଥରେ ପଇସା ଦେବେ, ଜମି ଗଲେ କେତେଥର ପଇସା ଦେବେ? ଥରେ ଦେବେ। ଆଉ ସେଠୁ ତ ଅଧିକାଂଶ ଲୋକର ପଟା ବି ନେଇଥିବ। ବୁଝିପାରିଲ କି ନାହିଁ? ତେଣୁ ଛୁଆକୁ ପଢ଼ାଅ, ତାଙ୍କୁ କୁହ ଯେ ଦେଖ ବାବୁ, ଆମର ଅଧିକାର ତୁ ଆଗେ ଚିହ୍ନ, ସରକାରୀ ସୁବିଧା ସୁଯୋଗ ବୁଝ, ଆଉ ଆମର କେମିତି ଉନ୍ନତି ହେବ ତୁ ଚିନ୍ତା କର। ଏ ହେଲା କଥା। ଆଉ ତାହେଲେ ବର୍ତ୍ତମାନ କାମ ଆରମ୍ଭ ହେଇଗଲା ତ ଯିବା ନା ଆଉ କ'ଣ ପଚାରୁଥିଲ?
ଏଇ ପ୍ରେରଣା ଓଡ଼ିଶାରେ ମାନେ ନୂଆ ଜଏନ୍ କରିଛି।
ହଁ।
ଆକ୍ଚୁଆଲି ପ୍ରେରଣା ଓଡ଼ିଶାର ମିଶନ କ'ଣ, ଲକ୍ଷ୍ୟ କ'ଣ?
ଆଚ୍ଛା, ଭାଇ ଭଲ ପ୍ରଶ୍ନଟା ପଚାରିଲେ। ତାହେଲେ ଘଟଣାଟା କ'ଣ ହେଇଛି ମୁଁ ବୁଝେଇ ଦେଉଛି ଏଠି। ଆଚ୍ଛା, ଗୋଟେ ମିନିଟ୍ ପାଇଁ ତୁମେ କାମ କରିଥାଅ, ତୁମେ ଶୁଣିଦିଅ ଗୋଟେ ମିନିଟ୍ ପାଇଁ କ'ଣ ହେଇଛି, ପୁଣି ଥରେ ଯେମିତି କହୁଛି ତ ଶୁଣି ଶୁଣି କାମ କର। ପ୍ରେରଣା ଓଡ଼ିଶା ମେନ୍ କ'ଣ ହେଲା, ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ହେଲା। କଲେଜ ପିଲାମାନଙ୍କୁ ନେଇକି, ମୋର ଛାତ୍ରମାନଙ୍କୁ, ମୁଁ ଜଣେ କଲେଜର ଅଧ୍ୟାପକ, ସରକାରୀ କଲେଜ ଅଧ୍ୟାପକ। ଗୋଟିଏ ଜିନିଷ ମୁଁ ସର୍ଭେ କଲି, ଶିକ୍ଷା ଉପରେ ବିଭିନ୍ନ ଜିନିଷ କରିବା ଭିତରେ ସର୍ଭେ କଲି ଯେ ଯଦି ପାହାଡ଼ ଅଞ୍ଚଳ ବିକଶିତ ହେଉନି, ତାହେଲେ ମାଇନ୍ସ ଏରିଆ ହେଇଗଲା ବା ନେକ୍ସଟ କୌଣସି ଖଣିଜ ସମ୍ପଦର ଗନ୍ତବ୍ୟସ୍ଥଳ ହେଲା ସେ ଏରିଆ ଗୁଡ଼ା। ଆଉ ହାଇଏଷ୍ଟ ଲୋକ ଠକିବେ ତାଙ୍କୁ, ଲୋକ ଯେଉଁମାନେ କଣ୍ଟ୍ରାକ୍ଟର ଆସିବେ, ଯେଉଁମାନେ ସମ୍ଭ୍ରାନ୍ତ ଲୋକ ଆସିବେ, ଯେଉଁମାନେ ବଜାରିଆ ଲୋକ ଆସିବେ, ତାଙ୍କୁ ଠକିବେ। ଯଦି ସେମାନେ ଶିକ୍ଷିତ ନ ହେଉଛନ୍ତି ବା ତାଙ୍କର ଅଞ୍ଚଳର ବିକାଶ ନ ହେଉଛି, ତାହେଲେ ନିଶ୍ଚିନ୍ତ ଓଡ଼ିଶା ପୁଣି ଥରେ ଗରିବ ହେଇଯିବ। କେଉଁମାନଙ୍କ ହାତରେ ପଡ଼ିବ ଏଇ ଜିନିଷଟା ନା ପୁଣି ବିଦେଶୀ ଯେଉଁମାନେ ପୁଞ୍ଜିପତି ଥିବେ ତାଙ୍କ ହାତରେ ପୁଣି ଜିନିଷଟା ପଡ଼ିଯିବ। ତେଣୁ ରିମୋଟ୍ ଏରିଆରେ ଯେଉଁମାନେ ରହିଗଲେ, ରିମୋଟ୍ ଏରିଆରେ ବିଚ୍ଛିନ୍ନାଞ୍ଚଳରେ ଯେଉଁମାନେ ରହିଗଲେ, ଆବାଣ୍ଡନ ଏରିଆରେ ଯେଉଁମାନେ ରହିଗଲେ, ସେମାନଙ୍କର ଉନ୍ନତି ହେବା ଦରକାର। ସେକେଣ୍ଡ ସର୍ଭେ ମୁଁ କରିକି ଦେଖିଲି ଯେ ଯଦି ଓଡ଼ିଶାରେ ଗରିବ ପଢ଼ିବ ତାହେଲେ ଓଡ଼ିଶା ବଢ଼ିବ, ହେଲା କି ନାହିଁ? କାହିଁକିନା ଓଡ଼ିଶାରେ ଦେଖନ୍ତୁ ଆପଣଙ୍କର ଆଜ୍ଞା 90% ଲୋକ ହେଉଛି ଗରିବ ଲୋକ, ସିଧା କଥା ନା? ଏଇ ହେଲା କଥା। That's Y ତେଣୁ ତାଙ୍କୁ ଆଖି ଆଗରେ ରଖିକିରି ସର୍ବପ୍ରଥମେ ସେବା କାର୍ଯ୍ୟ ମୁଁ ଓଡ଼ିଶାରେ ଆରମ୍ଭ କରିଥିଲି। ଆଉ ଏଜୁକେସନଟାକୁ ହିଁ ମୁଁ ଧ୍ୟାନ ଦେଇଥିଲି। କାହିଁକି ନା ଯଦି ତାଙ୍କୁ ଏଇ ଯେଉଁ ଆମେ ମନେକର ଏଇ ଜିନିଷଟା ବାଣ୍ଟି ଦେଉଛୁ, ଏଟା ଦେଲୁ, ଏଟା ଦେଲୁ, ଏଇ ଜିନିଷ ଦେଉଛୁ, ଏଟା 2 ଦିନ ଲାଗିବନି, ସରିଯିବ। କିନ୍ତୁ ତାଙ୍କୁ ଘରକୁ ଆସିକିରି ଜଣେ ଯଦି କାନରେ କିଛି ଗୋଟେ ଜିନିଷ ବୁଝେଇଲା, ତାହେଲେ ସେ ତାର ଇମ୍ପାକ୍ଟଟା ବହୁତ ମାନେ ଦିନ ଯାଏଁ ଲାଷ୍ଟିଂ କରିବ। ବୁଝିଲେ କି ନାହିଁ? କାରଣ ଏମାନଙ୍କ ପାଖରେ ଟିଭି, ସୋସିଆଲ ମିଡ଼ିଆ ତ ପହଞ୍ଚୁନାହିଁ। ଏଇ ହେଲା କଥା, ହଁ ନା? ବୁଝିଗଲେ ତ?
ଆଉ ସେଟା ଠିକ୍ ଅଛି। ଆଉ ଏଇ ଯୋଉ ପ୍ରଚାର ସୋସିଆଲ ମିଡ଼ିଆ ଇଏ ସେଟା ନହେଲେ କ'ଣ ହବ?
ଆଚ୍ଛା, ବୁଝିଲି।
ନ କରିନା ଆମେ କାମ କରିଦିନା ପଳେଇଥାନ୍ତେ।
ପଳେଇଥାନ୍ତେ। ବୁଝିଗଲି, ଠିକ୍ ପରଫେକ୍ଟ କଥାଟା କହିଲେ ଆପଣ। ଏସବୁ ତ କରୁଛନ୍ତି ଆପଣ, କିଛି ଲୋକ ବୁଝନ୍ତି ଏଇଟା ସେବା କାର୍ଯ୍ୟ, ଏସବୁ ତ କରୁଛନ୍ତି, ଆଉ why social media, କ'ଣ ଆବଶ୍ୟକ ଅଛି ଏଠି ସେୟାର କରିବାଟା? ଆମେ ହାଇଏଷ୍ଟ ଓଡ଼ିଶାରେ କେତେ ଜାଗା ବୁଲିପାରିବା ଆପଣ କୁହନ୍ତୁ? ପୁରା କନ୍ଧମାଳ କଳାହାଣ୍ଡି ଯାଇ ପଳେଇଯିବା, ମାଲକାନଗିରି ଯାଇ ଯାଇପାରିବା କି? ପ୍ରତ୍ୟେକ ପାହାଡ଼ ବୁଲିପାରିବା କି? କଥାଟା ବୁଝିଲେ କି ନାହିଁ? ଯଦି ଆଉ କିଛି ଯୁବଗୋଷ୍ଠୀ ଆମେ ତିଆରି କରିଦେଇ ପାରିଲୁ, ଆଉ କିଛି ସ୍ୱେଚ୍ଛାସେବୀ ଯଦି ଆମେ ତିଆରି କରିଦେଇ ପାରିଲୁ, ବା ଏଇ ତାର ଇନ୍ସପିରେସନ୍ ଯଦି ଆଉ କିଛି ଯେ ପ୍ରକୃତରେ ଯେଉଁମାନଙ୍କ ପାଖକୁ ଶିକ୍ଷାର ମାନେ ପ୍ରଚାର ପ୍ରସାର ହେଇପାରୁନି, ଯେଉଁଠିକି ଏଠି ସାମ୍ବାଦିକ ମଧ୍ୟ ଯାଉନାହାନ୍ତି। ତ ଶୁଣନ୍ତୁ ଆଜ୍ଞା, ଏଠି କାହିଁକି ସାମ୍ବାଦିକ ଆସନ୍ତିନି ନା ତାଙ୍କର ଲୋକ ସଂଖ୍ୟା କମ୍, ଟିଆରପି କମ୍ ମିଳିବ। ନେତା ବହୁତ ଥର ଏଠି ବୁଲନ୍ତିନି କାହିଁକି କୁହନ୍ତି ଦେଖିଆ? ତାକୁ ଭୋଟ କମ୍ ମିଳିବ। କଥାଟା ବୁଝନ୍ତୁ ଆପଣ, ବହୁତ କମ୍। ତେଣୁ ଯେଉଁଠି ବେସ୍ ନାହିଁ ସେମାନେ ସେଠି କାହିଁକି ବାରମ୍ବାର ଆସିବେ? ତାହେଲେ କିଏ ସେଇ ଲୋକଟା ଯିଏ ଆସିବ, ଯିଏ ଶିକ୍ଷିତ, ଯିଏ ବୁଦ୍ଧିଜୀବୀ, ଯିଏ ୟଙ୍ଗ ପିଲା, ଯିଏ ପାଠ ପଢ଼ିଛି, ବୁଝିପାରିଲେ କି ନାହିଁ? ଏମାନେ ଆସିବାକୁ ପଡ଼ିବ ଆଜି, ଶିକ୍ଷକ, ଅଭିଭାବକ, ଅଧ୍ୟାପକମାନଙ୍କୁ ଆସିବାକୁ ପଡ଼ିବ। ତ ଯଦି ଆମେ ଆସୁଛୁ, ଆମେ କେତେଟା ଜାଗା ବୁଲିବା, ତାହେଲେ ଆମେ ଆଉ ଲୋକ ତିଆରି କରିଦେଇପାରିବା। ତ ଏଇ ସମ୍ବାଦଟା ସମସ୍ତଙ୍କ ପାଖକୁ ପହଞ୍ଚୁ, ସୋ that କି ଯିଏ ପାରିବାର ହେଇଛି, ଯାହାର କ୍ଷମତା ଅଛି, ସେ ଅକ୍ଷମକୁ ଦିନେ ସାହାଯ୍ୟ କଲେ ଓଡ଼ିଶା ଦିନେ ସକ୍ଷମ ହେବ। ବୁଝିପାରିଲେ କି ନାହିଁ? ତେଣୁ ସକ୍ଷମ ଅକ୍ଷମକୁ ସାହାଯ୍ୟ କଲେ ଓଡ଼ିଶା ଦିନେ ସାହାଯ୍ୟ। ତେଣୁ ମେନ୍ ହେଉଛି ପ୍ରତ୍ୟେକ ପିଲା ପ୍ରାଇମେରୀ ଏଜୁକେସନ୍ ଯିବେ, ସ୍କୁଲ ଯିବେ, ସେଇ ତାର ସମ୍ବାଦଟା ମୁଁ ଏଠି ଦେଉଛି। କାରଣ ମୁଁ ସବୁ ଜାଗାକୁ ତ ପହଞ୍ଚି ପାରିବିନି ନା, ବୁଝିପାରିଲେ କି ନାହିଁ? ଏମାନଙ୍କ ପାଖକୁ ପହଞ୍ଚିଗଲି, ତେଣୁ ସୋସିଆଲ ମିଡ଼ିଆରେ ପକାଉଛି, ନହେଲେ କୌଣସି କିଛି କାମ ନାହିଁ। ଆଉ ସେବା ବି ମୋର ଉଦ୍ଦେଶ୍ୟ ନାହିଁ, ଉଦ୍ଦେଶ୍ୟ ହେଲା ପ୍ରେରଣା। କଥାଟା ବୁଝନ୍ତୁ, ସେବା ପ୍ଲସ୍ ପ୍ରେରଣା। ଏ ପ୍ରେରଣାଟା ପାଇଲେ ପୁଣି ଆଗକୁ ଲୋକମାନେ ସେ ଜିନିଷଟାକୁ କଣ୍ଟିନ୍ୟୁ କରିବେ। ଅଗଣିତ ବହୁତ ଲୋକ ଆସେ, ଡିଏମ୍ ଆସେ, ଯେମିତି ଆପଣମାନେ ତ ପୁଣି ଦେଖିକି ଆସିଲେ କି ନାହିଁ, ସେଭଳିଆ ଡିଏମ୍ ଆସେ, ପିଲା ଆସନ୍ତି, ରେସ୍ପନ୍ସ କରନ୍ତି। ଏ ହେଲା କଥା। ତମାନେ ଅଙ୍ଗନବାଡ଼ି ଯିବ, ତାରପରେ ସ୍କୁଲ ଯିବ, ହେଲା କଥା, ବୁଝିଲ କି ନାହିଁ? ଛୁଆମାନଙ୍କୁ ତମେ ମହଲ ଗୋଟାଅ, ଚାଷ କର, ଯାହା କର, ଛୁଆମାନଙ୍କୁ ସ୍କୁଲଟା ପଠାଅ, ବୁଝିପାରିଲ କି ନାହିଁ? ତାଙ୍କୁ ପାଠଟା ପଢ଼ାଅ। ବହୁତ ଜାଗାରେ କ'ଣ ହେଉଛି, ବାଉଁଶପାଳ ବ୍ଲକଟା ଦେଖେ ଆଉ ତେଲକୋଇ ବ୍ଲକଟା, ସେ ଛୁଆମାନେ ସ୍କୁଲ ଯାଉନାହାନ୍ତି। ଆଉ ଲୋକମାନେ ବି ବାହାରୁ ଆସିକି ଠକୁଛନ୍ତି, ତୁମେ ସ୍କୁଲ ଗଲେ କ'ଣଟା ହେବ, ଯାହାଫଳରେ କି ସେମାନଙ୍କୁ ଖାଲି ଲେବର କରିକି ରଖୁଛନ୍ତି। ତ ତୁମ ଛୁଆ ଯଦି ଖାଲି ଲେବର ହେବେ, ତାହେଲେ ଅଫିସର ମାନେ ତୁମକୁ ଠକିବେ। ତେଣୁ ତୁମ ଛୁଆକୁ ଅଫିସର ବି ବନାଅ, ବୁଝିପାରିଲ କି ନାହିଁ? ଆଉ ଏମିତି ଆମେ ବାରମ୍ବାର ଆସିବୁ, ବାରମ୍ବାର କହି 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 କାନରେ ଯିବୁ, ହେଲା? ଆମର ଉଦ୍ଦେଶ୍ୟ ସେଇଆ। ଆଉ ଆମର କିଛି ନାହିଁ, ଆମର ଏଠୁ ନେବାର କିଛି ନାହିଁ, ଏଠି ଖାଲି ଆମର ଦେବାର ଅଛି। ତେଣୁ ତୁମକୁ କଥା କହିବା ପାଇଁ ପଡ଼ିବ, ବୁଝିପାରିଲ କି ନାହିଁ? ତୁମର ଛୁଆକୁ ଶିଖିବା ପାଇଁ ପଡ଼ିବ, ତାହେଲେ ଯାଇ ହେବ। ର, ମୁଁ ଏଇଟା ମାରିବି, ଦେ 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 ମୋର ଏଟା। ତୁଇ ମକେ ନାଇଁ ପାରୁ ଆଉ କେମିତି? ମୁଇଁ ତ ଇନା ଆରମ୍ଭ କଲି, ମକେ କେମିତି ମାରୁ? ହାଇ, ମୁଇଁ ତ ଇନା ଆରମ୍ଭ କଲି, କେମିତି ମାରୁ ମକେ? ମାନେ ଇନା ଏଠି କଣାରେ ଭର୍ତ୍ତି କରିବି ନା ହେଠି ମାରିବି? ଆଚ୍ଛା, रो तू की भाव, तू हल्के में ले रहे हो। ତାହେଲେ ତାପରେ ତୁ ମାରିବୁ, ତାପରେ ସିଏ ମାରିବ। ଆରେ ବାପରେ! ମାନେ ଆମେ କ'ଣ କହୁଥିଲୁ କି ଛୁଆମାନଙ୍କୁ ମିନିମମ୍ଟା ଆମେ 10 କ୍ଲାସ୍ ଯାଇ, 12 କ୍ଲାସ୍ ଯାଇ ପାଠଟା ପଢ଼େଇବ, ହେଲା? ନହେଲେ କ'ଣ ହେବ, ଏଇଠି ଏଇ ଅଞ୍ଚଳରେ ସରକାରୀ ଚାକିରି ବାକିରି କରିପାରିବେ ନାହିଁ, ଉନ୍ନତି କରିପାରିବେ ନାହିଁ, ଭଲ ଘର ବନେଇ ପାରିବେ ନାହିଁ। ଆଉ ଆଗାମୀ ବହୁତ ବର୍ଷ ଯାଇ କ'ଣ ହେବ କି ମାନେ ବାହାରିଆ ଲୋକ ଏମିତିରେ ଠକି ଠାକିକିରି ବିଭିନ୍ନ ସୁବିଧା ସୁଯୋଗ ନେଇଯିବେ, ବୁଝିଲ କି ନାହିଁ? ତେଣୁ ଛୁଆକୁ ମୌଳିକ ଜିନିଷ କମ୍ ସେ କମ୍ 10-12 କ୍ଲାସ୍ ପଢ଼ା। ଆଉ ହେଉଛି କ'ଣ, 3-4 କ୍ଲାସ୍ ଅଙ୍ଗନବାଡ଼ି ଯେତିକି ଅଛି, ପ୍ରାଇମେରୀ ସ୍କୁଲ ଅଛି, ଯାଉଛନ୍ତି। ଆଉ ଟିକେ ଦୂରରେ 10 କ୍ଲାସ୍ ବାଲା ସ୍କୁଲ ଥିଲେ 8-10 କ୍ଲାସ୍ କେହି ଯାଉନାହାନ୍ତି। ନଗଲେ କ'ଣ ହେବ, କିଛି ବି ଚାକିରି ଆଉ ସେତେବେଳେ ସରକାର ହେଲା କି କମ୍ପାନୀ ହେଲା ଦେବ ନାହିଁ। ଆଉ ଏଇ ଜାଗା ବହୁତ ଉନ୍ନତ ହେବାକୁ ଯାଉଛି। ତେଣୁ ଆଗରୁ ଯଦି ପାଠ ପଢ଼ିଥିବେ, ତାହେଲେ ପିଲା ଟିକେ ଚାକିରି ପାଇବେ, ଉନ୍ନତି ହେଇପାରିବ, ବୁଝିଲ କି ନାହିଁ? ଏଇଟା ହେଲା କଥା। ସେ ସବୁଦିନ ସ୍କୁଲ ଯିବ, ଛୁଆ ସ୍କୁଲ ଯିବ। ଆଉ ଏଇ ଜିନିଷଟା ପାଇଁ ଆମେ ବୁଝେଇବା ପାଇଁ ଘର ଘରକୁ ଆସିଥିଲୁ। ଅଞ୍ଚଳ ବିକାଶ ହଉ, ଏ ହେଲା କଥା। ଆଉ ପିଲା ସ୍କୁଲ ଯିବା ଦରକାର, ଜମା କେହି ଯାଉନାହାନ୍ତି ମୁଁ ଦେଖିଲି। କାଲିଠୁ ସେମାନେ ସ୍କୁଲ ଯିବେ, ହେଲା? ତେଣୁ କୌଣସି ପ୍ରକାର ନିଶାଦ୍ରବ୍ୟର ପ୍ରଲୋଭନ ହେଲା କିମ୍ବା ଏଠି କିଏ କେଉଁ ଟଙ୍କା କିମ୍ବା ବିଭିନ୍ନ ସ୍କିମ୍ର ପ୍ରଲୋଭନ ଦେଖାଉଛି, ଆମର ଶୁଣିବାର ନାହିଁ। ଆମର ଖଟମୁ ଖାଇମୁ, ବୁଝିଗଲା କି ନାହିଁ? ଆଉ ଛୁଆକୁ ପାଠ ପଢ଼େଇବା, ପାଠ ପଢ଼େଇକିରି ଯେଉଁଟା ଚାକିରି କରିବ କି ବେପାର କରିବ, ସେଇଟା ନି ଟଙ୍କା, ବୁଝିଲ କି ନାହିଁ? ଯିଏ ରାତି ଅଧରେ ସ୍ୱପ୍ନ ଦେଖିଲା କି କିଛି ଟଙ୍କା ବୁଝେଇଲା, ସେଠି ଯିବାର ନାହିଁ। ଏମିତି ହେଇକିରି ବହୁତ ଜାଗାରେ ଏଇଟା ବାଉଁଶପାଳ ତେଲୁଗୁରେ ଠକିକିରି ସାରିଦେଲେଣି ଜଙ୍ଗ ଭୂୟାଁ ଲୋକ।
ଚାଲିଛି ତ ଠକା ଚାଲିଛି।
ବୁଝିଲ? ଆଇଦର ଟିକେ ଟିକେ ପଇସା ବିଭିନ୍ନ ଦେଇ ଦେଇ ଛୁଆମାନଙ୍କୁ ଡାକି ଡାକି କିଏ ଗୋଟେ ସଂଗଠନ କରିକିରି ବର୍ବାଦ କଲାନି ନିଶା ଦେଇ ଦେଇ, ନହେଲେ ବିଭିନ୍ନ ପ୍ରକାର ସ୍କିମ୍ ବାହାର କରିକି ବର୍ବାଦ କଲାନି। ପିଲା ମୂର୍ଖକୁ ମୂର୍ଖ ଜାଣିକି ରଖାହେଉଛି, ଯାହାଫଳରେ ସବୁଦିନ ତୁମେ ମୂଲିଆ ରହିବ। ଏଇଟା ହେଲା କଥା। ସେଟା ଭାବବାର ନାହିଁ, କାହାରି ପ୍ରଲୋଭନରେ ଆସିବ ନାହିଁ। ପାଠ ପଢ଼, ପିଲାଙ୍କୁ ପାଠ ପଢ଼େଇକିରି ବଡ଼ କର। 10 କ୍ଲାସ୍ ସମସ୍ତଙ୍କୁ ପଢ଼ାଅ। କେହି ଗୋଟେ ବି 10 କ୍ଲାସ୍ ପଢ଼ୁନି, ଭାରି ଦୁଃଖ ଲାଗୁଛି। ମୁଁ ତେଲୁଗୁ ଅଞ୍ଚଳରେ ବୁଲିଲି ସେତିକି, 10 କ୍ଲାସ୍ କେହି ପଢ଼ୁନାହାନ୍ତି। ଗୋଟେ ଦୁଇଟା ପିଲା କିଏ ITI କରିଛନ୍ତି। ଆରେ ITIଟା କଲେ ତ କମ୍ପାନୀର ସରକାରୀ ଚାକିରିଟା ଦେବ ଖାଲି ପ୍ଲାଣ୍ଟରେ, ନହେଲେ କିଣି ଦେବ? ହେଲା ବାବୁ ଭାଇ, ପାଠ ପଢ଼ିବୁ, ବୁଝିଲୁ କି ନାଇଁ? ପାଠ ପଢ଼ିବୁ, ହଁ ନା? ଠିକ୍ ଦାଦା, ଆସୁଛି, ଜୁହାର।
ଛୋଟ ଛୋଟ ପିଲାମାନେ ସେମାନେ କେମିତି ପାଠ ପଢ଼ିବେ, ଏଠି ଆମେ ଦେଖିଲୁ, ବହୁତ ଜାଗା ଦେଖିଲୁ, ପିଲାଙ୍କ ସହିତ କଥା ହେଲେ ସେମାନେ 8, 9 ଏତିକି ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଆଟଲିଷ୍ଟ 10 ପର୍ଯ୍ୟନ୍ତ ପାଠ ପଢ଼ା ଆମର ଭିଜନ୍ ରହୁଛି ସେଇଆ।